ଚୁଲି ବନେଇବା ନିଶା ଏତେ ଜୋର ଘାରିଛି। I love you no, एक बार ଟେଷ୍ଟ କର। ବହୁତ ज़्यादा ସ୍ୟାଡ୍ ଅଛି। ମୁଁ ତାକୁ କେବେ ବି ୱିଶ୍ କରିବାର ଭୁଲିନି।
ଆପଣଙ୍କ ଗାଁରେ ଜଗନ୍ନାଥ। ହ୍ୟାଲୋ, ନମସ୍ତେ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ ଆଜି ହେଲା ମୁଁ ରାଜକୁ କହିଥିଲି କି ମୋଟା ଭାଇକୁ ଥୋଡ଼ା ସା ନାହିଁ ଦେବା ପାଇଁ, ମୋତେ ଗାଧି ଦେବା ପାଇଁ। ସେ ଗାଧିଛନ୍ତି ନା ନାହିଁ ମୁଁ ଜାଣିନି, ପରେ ତାକୁ ଆଜି ବାନ୍ଧିକି ରଖାଯାଇଛି। ତାଙ୍କୁ ବାନ୍ଧିକି ରଖାଯାଇଛି ଏଇଥିପାଇଁ, ଇଏ ବାହାରକୁ ଯାଇକି ବହୁତ ହି ବଦମାସି ହେଉଛି। ଆଜି ଯେତିକି ଖାଇବା ଦେଇଥିଲି ପୁରା ଖତମ କରିଦେଇଛି, ଆଉ ଥୋଡ଼ା ସା ରଖିଦେଇଛି, ସେୟାକୁ ତ ପକା ହେବ। ଆଜି ୟା ପାଇଁ ଭଲସେ ହେଲା ଖାଇବା ନିମି ପ୍ରପରଲି ଫ୍ରିଜକୁ ଦେମି। ମୋ ମାମାଙ୍କ ତବିୟତ ସେଠି ବହୁତ ହି ଖରାପ ହେଇଛି, ଫିର୍ ବି ସେ କାମ କରୁଛନ୍ତି। ମାମି କାହିଁ ହେଲେ କାମ କରୁଛନ୍ତି? ଚାଲ ଯାଉଛି। ବହୁତ ସାରା ଗଛ ଲଗେଇଥିଲେ ରାଜ। ତ ମୁଁ ଆପଣ ରାଜ ଦେଖିଛନ୍ତି ନା ନାହିଁ ମୁଁ ଜାଣେନି। ମୁଁ ଆପଣମାନଙ୍କୁ ଆଜି ଦେଖିଦେଉଛି ରାଜ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଫଳ ଆସିଛି। ଟମାଟୋ ଗଛ ଭଲ ଲାଗେ ଯୋଗୁରୁ ରାଜ ହେଲା ଟମାଟୋ ଗଛ ଲଗେଇଛନ୍ତି। ତା ସହିତ ହେଲା ଆସିଗଲାନି ନାହିଁ ଫୁଲ ବି, ଆପଣମାନେ ଯେମିତିକା ଦେଖିପାରୁଥିବେ। ଆଉ ଟମାଟୋ ଗଛ ଏତେ ଲଗେଇଛନ୍ତି ବହୁତ ହି ସାରା। ଲଙ୍କାଚ ଗଛ ବି ଲଗେଇଛନ୍ତି। ତାପରେ ଇଏ ହେଲା କ'ଣ କୁହନ୍ତି, କମେଣ୍ଟ କରିକି ଜରୁର କହିବ। ଆମ ଗାଁରେ ଏହାକୁ ଥାଲକୁଡ଼ି ପତ୍ର କୁହାଯାଏ ସାୟଦ, ମୁଁ ବି ଏତେ ଜାଣେନି। ମୋ ଶାଶୁ ମା ଯଦି ଭିଡ଼ିଓ ଦେଖିବେ ତ ଜରୁର କହିବେ। ତ ଇଏ ଦେଖୁଛନ୍ତି ମିର୍ଚି ପଦା, ଇଏ କଢ଼ି ପତ୍ତା। ଇଏ ହେଲା ମୋ ନଣନ୍ଦ ଘରୁ ଏଇଟା ହେଲା ଆସିଥିଲା ଏ ପୌଧାଟା। ଆମର ବି ଗୋଟେ ହିନିଥିଲେ, ଯାହା ହଉ ନାଗିଗଲା ମୋ ସାନ ନଣନ୍ଦ ନାଁର। ତ ଏଇଟା ହେଉଛି ଏଇ धीरे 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 धीरे। ये कौन है? अच्छा आप, ओहो, हमें खुशी हुई आप आए। ତ ଇଏ ହେଲା ପୁଦିନା ପତ୍ର। ଇଏ କଖାରୁ ଗଛ, ତିନିଟା କଖାରୁ ଗଛ ଧରିଛି। ଆଉ ଏଇଟା ବି କଖାରୁ ଗଛ ମୋତେ ଲାଗୁଛି। ଏଇଟା ହେଲା ସିଙ୍ଗାରାର ପତ୍ର, जिसको କାଶ ହୁଏ ତାକୁ ହେଲା ମତଲବ ଦିଆ ହୁଏ ସାୟଦ। ମୁଁ ଜାଣେନି ଏ ଗଛର ନାଁ କ'ଣ। ଏଇଟା ବି ମିର୍ଚି କା ପୌଧା ଅଛି। ଆଉ ତମେ ଦେଖିପାରୁଥିବ ଛୋଟ ଛୋଟ ଟମାଟର ଆସିଗଲାଣି। ତ ମୋତେ ଆଉ ଟମାଟୋ କିଣିତେ ହେବନି। ଆଉ ଏ ଗଛଟା ମରି ହେଉଛି କାହିଁକି କେଜାଣି, ସେଇଟା ରାଜ ସାହେବ ଜାଣିଥିବେ। ତ ଏପଟର ଆପଣମାନେ ତ ଜାଣିଛନ୍ତି, ସବୁବେଳେ ଦେଖନ୍ତି, ଲବଙ୍ଗ ଗଛ ହେଇଛି, ତା ପତ୍ର ପତା ନାହିଁ କିଏ କିଏ ନେଇକି ଚାଲିଯାଆନ୍ତି। ଶାଗ ବଗେରା ଲଗା ହେଇଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ପିଆଜ ଗଛ ବି ଉଠିଗଲାନି। ତ ଯେମିତିକା ଉଠୁଛି, ରାଜବାବୁ ବହୁତ ଖୁସି ହେଉଛନ୍ତି କି ମୋ ଗଛ ସବୁ ମୋର ଉଠି ହେଉଛି। ଏବେ ଯିବା ଉପରକୁ। ଏଠି ପାନ ଗଛ ଥିଲା, ପତା ନାହିଁ ପାନ ଗଛ କାଡ଼ ଗଲା। ତ ମାମା ହେଲା ଆପଣଙ୍କ ମାମା ହେଲା ନିଜ ଘରେ ସେଟ୍ କରୁଛନ୍ତି। କ'ଣ ଟିଭି ସେଟ୍ ହେଇଗଲା ମାମା?
वो केबल थोड़ा सा छोटा पड़ रहा है।
अच्छा, छोटा पड़ गया। चलो।
बंद कर दो ना।
ଆଚ୍ଛା ଜି। ତ ଫାଇନାଲି ମାମାଙ୍କ ଘରେ ଟିଭି ବସିଗଲା। ଏଇନା ତ ସନା ହେଉଛି। ଆଚ୍ଛା, ସନା ବାବୁ ସେଠି ଅଛନ୍ତି, ସେ ଯୋଗୁଁ ସେ ଆସୁଛନ୍ତି ଟିଭିରେ। ତ ବଢ଼ିଆ ହେଇଛି। ମୁଁ ବି କହୁଥିଲି କି ଏଇଠି ଟିଭି ବସିଦେବ। ଫାଇନାଲି ମାମି ଅମିର ହେଇଗଲା, କାହିଁକି ନା ତାଙ୍କ ଘରେ ଆସିଯାଇଛି ଗ୍ୟାସ୍। ଗ୍ୟାସ୍ କିଲୋ କେତେ ଟଙ୍କା? ଗ୍ୟାସ୍ କିଲୋ କେତେ ଟଙ୍କା?
क्या?
ଗ୍ୟାସ୍ କିଲୋ କେତେ ଟଙ୍କା?
300, 5000।
5000? तू मेरे मैं 3000 में गैस बेच दूंगी। ले ले, मेरे से ले ले, कोई नहीं लेता है। चलो।
देखो बादल कैसे बादल अलग अलग लग रहे हैं।
बाबू सुला दिया उसे। बादल अलग अलग हो गया है। आज बारिश होगा ना तो। अच्छा।
पूरा।
ଏଠି ହେଲା କିଛି ଶାଗ ପୌଧା ଅଛି, ଆଉ ସବୁ ଉଠି ନେଇ ପଳେଇଛନ୍ତି, କାହିଁକି ନା ମାମି ଚାଲିଯିବେ ଘରକୁ, ସେଇଥିପାଇଁ ସେଇ ଡରରେ।
कैसा हो गया?
बारिश आएगा ना अभी। हाँ, तो ये ହେଲା मामा। हाँ, नहीं, दूध वाली चाय नहीं पीती मैं, बिल्कुल भी नहीं। ତ ମାମାର ଦେହ ଖରାପ ହେଇଥିଲା, ମାମା କ'ଣ ହେଲା?
लगा पड़ा हूँ सुबह से, देख रहे।
इसीलिए तो। कोई बात नहीं, आ जाओ।
फ्रिज आ जाए ना, काम खत्म।
यहीं से हो गया ना?
फ्रिज आ जाए तो काम खत्म।
फ्रिज के लिए तो यहीं पे जगह हो ही गया।
हाँ, क्योंकि ना ऊपर नीचे करके ये मेरा जान नहीं है।
ହଁ, ତ ଉପର ନିଚେ ବହୁତ ଜ୍ୟାଦା ମାମି କହୁଛନ୍ତି, ସେଥିପାଇଁ କହୁଛନ୍ତି କି ମୋ ଜାନ ନାହିଁ, ମୁଁ ଆଉ ଉପରକୁ ଯିମିନି, ତଳକୁ ଯିମିନି, ଏଇଠି ରହିଯିବି। ମୁଁ କହିଲି ଠିକ୍ ଅଛି। ତ ମାମିଙ୍କ ଘରେ ଯେମିତି ଗୋଟେ ଚୁଲା ବନା ହେଇଛି, ମୁଁ ବି ମୋ ଘରେ ଚୁଲା ବନେଇବି ବୋଲି କହୁଛି। ମାମି ଖାଇସାରିଲେ ତାଙ୍କୁ ନେଇକି ଯିମି ହେଲା ମିଟି ଆଣିବା ପାଇଁ, ତାପରେ ଚୁଲା ବନେଇବା। मामी सोच रही है मैं उड़ के चले जाऊंगा ना। मामा बोल रहे
बीबी उड़ जाए लेकिन टीवी ना उड़े।
मैं वही सोचती थी।
बीबी लेकिन क्योंकि दूसरा मिल जाएगा ना, टीवी एक बार खराब हो गया तो 10-15 हजार चला जाएगा, इसीलिए।
ये मैं वही सोच रही हूँ, मामा बोल रहे हैं शायद मतलब तुम ना उड़ जाओ।
मैं उड़ जाऊंगी।
ये नहीं पता कि मामा बोल रहे हैं कि टीवी उड़ जाएगा। ତ ଏବେ ଆମର ମିଟି ଆଣିବା ପାଇଁ ଯିବା। ତ ଚାଲ, ପहले ମିଟି ଘିନିକି ଆସେ। ମସ୍ତ ମୌସମ ହେଇଗଲା ଆମର ଏଠି। ये देखो, दर्द में
प्रसाद, प्रसाद, प्रसाद।
ये प्रसाद आनते बाय। प्रसाद, प्रसाद, जाओ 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 जाओ, फ्री में प्रसाद मिलेगा। हाँ, अच्छा, वो ना नहीं, चलो चलो।
दे रे।
मन तो दिया ना यहाँ पे ले।
ହେଲା, ମାମି और ମୁଁ ଜଲ୍ଦି ଜଲ୍ଦି ଯାଉଛେ କି ମିଟ୍ଟି ଆଣି ନେବା ଚୁଲା ବନେଇବା ପାଇଁ। ମୁଁ ଧୀରେ ଧୀରେ କଥା ହଉଛି କେନେ ମୋର ଦେଖିତେ ମିଳିଯିବ ବାସ୍। ଆପଣଙ୍କ ଇଆଡ଼େ ଏଟା ମିଳେ ନା ନାହିଁ? ଇଏ ଦେଖ, बंदा नहीं है। कहाँ है मिट्टी के? बाप रे बाप, ये ଭଗବାନ, ଗୋଟେ ଇଏ ପାଇଁ ଜଙ୍ଗଲ ବଡ଼। ମାମି ଏଇଠି ଗୁମ୍ଫ କରିକି ରଖିଛୁ। ହଁ, ଏଇଠୁ ମିଟି ନିଅ ତ। अकेले उस दिन आए थे। हाँ, आहा, प्रसाद लेके आया, ब्रेक मार। हाँ, ये मामी, ये ସେଠି କି ସବୁ ବଡ଼ ବଡ଼ ଅଣ୍ଡା, ଡାଇନାସୋର ଅଣ୍ଡା, ଅଣ୍ଡା हूँ हूँ है, डायनासोर अंडा।
टमाटर है।
टमाटर नहीं है, डायनासोर का अंडा है।
नहीं, वाइट होता है।
अच्छा, वाइट होता है, ठीक है, ठीक है। ମୁଁ କହିନି ସେଟାକୁ ଡାଇନାସୋର ଅଣ୍ଡା ନା ନା, ସିଏ ହେଲା ଇଏ होता है। ठीक है, यहीं से मिट्टी लेके ତ ଏଇଠି ଏମିତିକା मिट्टी लिया। ये इसमें रेत नहीं है मम्मी। देखा, इधर। बस रख दे, रख दे पूरा। हाँ, ठीक है।
तेरे घर से एक बड़ा वाला पनीर लिया जा, बड़ा।
आ जाओ जीजू। हाँ, जाओ हमारे जीजू।
चाहिए बहुत सारा लकड़ी जो कि आप चलो।
कहाँ जा रहे जीजू?
କାଣ୍ଟା ହେ ତ ମାମି ଆଉ ମୁଁ ନେବା ପାଇଁ ଆସିଛେ ଜାଳ, କାହିଁକି ନା ଗ୍ୟାସ୍ର ଦାମ ହେଇଗଲାନି 7000 ଟଙ୍କା। ତ ଆମେ ମାମି ମୁଁ ପ୍ଲାନିଂ ବନିଛେ କି ଜାଳରେ ଖାଇବା ବନିବା, ମୋତେ ଚୁଲାରେ ଖାଇବା ବନିବା। ତ ସେଇଥିପାଇଁ ଚୁଲି ବନିବା ପାଇଁ ମିଟି ନେଇକି ଯାଉଛେ ଆଉ ମୋତେ ମାମି ଜାଳ ଆଣିକି ଦେଇଯାଉଛି, କାହିଁକି ନା ମାମି ଚାଲିଯିବେ ଗାଁ। ସେଇଥିପାଇଁ। ମାମି ଆସିବ କେବେ?
हम आएंगे 25 को।
25 को, मतलब 25 दिन के लिए वो गायब हो रहे हैं, तो इसीलिए।
नहीं, 20 दिन के लिए होगा ना।
20 दिन के लिए ना। ତ ଥରେ ଆସିକି ଏଇଠିକି ଆସିକି ଆମେ ଭୂତ ନେଇକି ଯାଇଥିଲୁ, ଫିର୍ ଆଜି ଆସିଛୁ। କିସ ନେଇକି ଯିବ? ଭୂତ ନେଇକି ଯିବା। नहीं, भूत भूत कुछ नहीं होता है। ତ ରାଜ ସେଠି ହେଲା ଲକଡ଼ି କାଟୁଛନ୍ତି, ପତା ନାହିଁ କିସ କରିବେ ସେ ଲକଡ଼ି, କାହିଁକିନା ତାଙ୍କୁ ଦରକାର ତାଙ୍କ ପଧା। ଆଉ ମାମି ସେଠି ଟାଣି ଟାଣି ଗୋଟେ ଲକଡ଼ି ପାଇଛନ୍ତି, ସେତେବେଳୁ ଟାଣି ଟାଣି। ଇଏ ଢାପା, ଏଇଟା ଶୁଖିଲା ଲକଡ଼ି ହେଲା ମାମି, ବଢ଼ିଆ ବଢ଼ିଆ ଲକଡ଼ି ମାମି ହେଲା ନେଉଛନ୍ତି। ଆଉ ମୋତେ ବି ମଶା କାମୁଡ଼ୁଛି ବହୁତ ହି ज़्यादा। और वो दो ना दाल बाबू सोना ना करके दे दो जल्दी से, हम थोड़ा लकड़ी लेके चले और आप मिट्टी लेके चलो। କିଲ୍ ହେଲା ମୋ ଜୁତାର ନାଗିଛି। ଏ ଯଦି ଜୁତା ପିନ୍ଧି ନଥାନ୍ତି ତାହେଲେ ଏ କିଲ୍ଟା ବହୁତ ବଢ଼ିଆ ଗଳିଥାନ୍ତା। ଓହ, ପତା ନାହିଁ ଗାଁରେ ଲୋକମାନେ କେମିତିକା ହ୍ୟାଣ୍ଡେଲ୍ କରନ୍ତି। ଆଜିକାଲି ତ ଗାଁରେ ଲୋକମାନେ ବି ଗ୍ୟାସ୍ରେ ହଁ ରାନ୍ଧିତେ ଲାଗିଗଲେନି, କାହିଁ ଏତେ ଚୁଲାର। ଦେଖ, ୱାଓ, ଓହୋ, ହଁ।
वो देखो कहाँ से आ रही है।
ଆଜା ପ୍ୟାରେ। ସବୁ ଜାଳିବା ପାଇଁ ଏତେ କଷ୍ଟ ହେଉଛି, ପତା ନେଇ ଏ ଗ୍ୟାସ୍ ଆଉ କ'ଣ କ'ଣ ଆମକୁ ଦେଖିବ। ମାର୍ଚ୍ଚ ସରିବ ବୋଲି ନାମ ଧରୁନାହିଁ। ତ ଆମେ ହେଲା ଏ ଜାଳଟା ପାଇଯାଇଛୁ, ତ ଏହାକୁ ଟିକେ ଟିକେ କରିକି କାଟିକି ନେଇକି ଯିବା। ଇଏ ଦେଖ, ଛୁଆମାନେ ଜାଳ ନେଇକି ଯାଉଛନ୍ତି। ଏଟା ମୁଁ ନେଇକି ଯିମିନି ଭାବୁଛି, କାହିଁକିନା ଏଇନ ସହସ୍ର କଣ୍ଟା ଅଛି, ତ ପକେଇଦେଲେ ଆମର। ତ ଚାଲନ୍ତୁ ଏବେ ଯିବା ଉପରକୁ। କ'ଣ ନେଇ ନେଇଛୁ ଆମ ପାଇଁ ଯେତିକି ଲାଗିବ।
अरे मेरे को गिरा।
जाओ ला ला ला, ए, ए, वो जल ये लकड़ी के साथ नहीं रहेगा।
यहाँ କୁକୁର ଦେଖା।
लकड़ी वगैरह लेने के लिए ये बच्चे आए हैं बेचारे। हटो।
वहाँ पे देखो, वहाँ पे छोटे छोटे कुत्ते हैं, वहाँ जाके दिखा देना। चलो गाइस, हम लोग छोटे छोटे कुत्ते दिखाते हैं। एक कुत्ता वो बैठी, एक कुत्तिया वो बैठी। कहाँ कुत्ती? ये देखो, ये देखो, ये देखो, ये देखो ऊपर से।
गाइस देखो, ये लड़की गई है कुछ पट्टा लेने के लिए।
अभी लेके आ रहा हूँ बेटा, ये लो और लाऊं? ଓକେ, ମୋର ଚୁଲି ହେଇଯିବ। ଆଜି ପାଖରୁ ବି ଖାଇବା ବନେଇ ହବ, ବଟ୍ ଆମେ କାଲି ପାଖରୁ ବନେଇବୁ।
फिर जल्दी आ रहे हैं उसे।
क्या?
चिल्ला रहा है।
ଚୁଲି ବନେଇବା ନିଶା ଏତେ ଜୋର ଘାରିଛି। ତ ଏଠି ବର୍ଷା ବହୁତ ଜୋର ହେଉଛି, ଆମେ ଦେଖିପାରୁଥିବ ଆବାଜ ବି। ତ ଏଇଟା ପୁରା ଗାଁ ବାଲା ଫିଲିଂ ଆସୁନାହିଁ ପ୍ରିୟା? ଏଠି ତୁମର ସବଜି ତୁମେ ତୋଳିବ, ତାପରେ ଏଠି ତୁମେ ରୋଷେଇ କରିବ।
ଭିଡ଼ିଓ ବନେଇବା ଚୁଲା ବାଲା, ଇଏ ଜାଳ ଘିନିକି ଆସୁଥିବା, ପକିଦବା।
ହଁ। ତ ଇଏ ଦେଖ, ଆମ ବର୍ଷାରେ ସୋନା ମ୍ୟାଡ଼ାମ କିସେ କିସେ କରିଦେଇଛନ୍ତି, ଆହୁରି ଖୋଜୁଛନ୍ତି ଯାଇକି ସେ ଯେ କିସେ। ଛାତା ତ टूट गया। ଏକ ଛତା ଭାଙ୍ଗି ଦେଇଛନ୍ତି ଆମର ମୋତି, ମାନେ ଆମର ଯିଏ ଶୋଇଛନ୍ତି ସେଠିକା ସାର୍, ସିଏ ତାର ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ଏଇ ଯେ ଲକଡ଼ି ଗୁଡ଼ା ଆସିଛି, କଞ୍ଚା ଗୁଡ଼ା, ଏଗୁଡ଼ା ସବୁ ଏଇ ମାନେ ଗଛରେ ଏକା ଆମେ ଲଗେଇବୁ। ତ ବର୍ଷା ହେଉଛି, ତ ଟିକେ ଟିକେ ବର୍ଷା ଜଳ ପାଉଛନ୍ତି ଏମାନେ, ତ ଆହୁରି ତାଜା ହେଇଯିବେ ସବୁ। ସବୁ ପିଲା ପଡ଼ିଛନ୍ତି, ମାନେ ଗରମଟା ବି ପ୍ରବଳ ନା ଏଠି। तो हमारा चूल्हा को ढकने के लिए सामान हो गया। और मामी तो उल्टा ज़्यादा भीज रहा है प्रिया ऐसे करने से। हाँ, ऐसा रहना पड़ेगा, नहीं तो भीग भीग जाओ ना सब लोग अच्छे से जाके। यार, गर्मी में तो मज़ा आ रहा है गर्मी।
ये क्या है? ଇଏ ହଉଛି ମୋ ବାବାର ଗୁଲକ। ଆଜି ତା ମନି ये ने पैसे डालो, पैसा डालो। ऐसे ऐसे करो, ऐसे करो। अभी रोने लगा। ये पकड़ो, भालू भालू देखता रहता है। ये कोई भी देगा, आप आपका पॉकेट मनी इसमें जाएगा।
देखिए।
ये ବାସ୍। ତାଙ୍କ ସହିତ ସାମକୁ ମୋର ବହୁତ ଝଗଡ଼ା ହେଉଥିଲା। ସିଏ ବହୁତ ସାଫ ସଫାଇ କରୁଥିଲେ। ତ ଆପଣମାନେ ମୋତେ କହିବେ କି ସାଫ ସଫାଇ କେତେ ସୁନ୍ଦର ହେଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ସାଫ ସଫାଇ ଇଏ। ଆଉ ଯଦି ଏବେ ମୁଁ କହିଦେମି, ତାହେଲେ କହିବେ କି ତୁ କରୁନୁ ଆଉ ମୋତେ ଖାଲି କହି ହେଉଛୁ। ଛୁଆ ପାଇଁ ଖାଇବା ବନେଇତେ ଆସିଛି, କାହିଁକି ନା ସିଏ ହେଲା ଥୋଡ଼ା ସା ହେଲା ଖାଇଥିଲା। ଏବେ ତାକୁ ଥୋଡ଼ା ସା ହେଲା ଗୁଣ୍ଡ ବନେଇଥିନି କାଲି। ଗୁଣ୍ଡ ହେଲା ବନେଇକି ଆଣିଥିନି ଗାଁରୁ, ପର ସିଏ ସେୟାକୁ ଖାଉନଥିଲା। ତା ସହିତ ଗେହୁଁ କୁଟିକି ଦେଲାର ସେୟାକୁ ହେଲା ଖାଉଛି ଏବେ। ଇଏ ହେଉଛି ଛୁଆ ଗୁଣ୍ଡ। ଆଉ ଛୁଆ ସାହାବ ତ ଜ୍ୟାଦା ଖାଆନ୍ତିନି ଏ ଗୁଣ୍ଡ, ପର ମୁଁ ହେନି କମ୍ ଦେମି। ଇଏ ଖାଲି ଯା 2ଟା ସ୍ପୁନ୍ ଦେମି, ଜ୍ୟାଦା ଦେମିନି, କାହିଁକିନା ସିଏ ସାହାବ ଖାଆନ୍ତିନି। ଖାଉଛି ଗାଜର। ଓଇ ଓଇ, ହେଠୁ ଆସନ୍ତୁ।
ତ ଇଏ ଦେଖ, ଆମ ଘର ସବୁ ମହାରାଣୀ ମାନେ ଆସିକି ବସିଛନ୍ତି। ଆଉ ସେଠି ଆମର ମହାରାଜା ତାର ପଛାଡ଼ିକି ଦେଖୁଛନ୍ତି ଟିଭି, ଆଉ ତାଙ୍କ ମା। ଚାଲ, ତ ଆଜି ହେଉଛି ଦୋସା ବଟର, ଯେଟାକି ଦୋସା ଫୋସା ବନାଣିଆ ହବ। ଆହୁରି ରହିଲାନି ଅଧୁଆ ଇଏ ପୁରା ଷ୍ଟକ୍ କରିଦିଆହବ। ଏଠି ମୋତି ବାବୁକୁ ଆମର ବାନ୍ଧିକି ରଖାହେଇଛି। ବର୍ଷା ହେଉଛି, ଚୁଲି ଆମର ରେଡ଼ି ହେଉଛି, ତ ଚୁଲିରେ ଦୋସା ବନେଇବା। ଆଉ କେମିତି ମୌସମ ହେଇଛି କୁହ ମୋତେ ଟିକେ। ଆଉ ତା ସାଙ୍ଗରେ ଯେ ବର୍ଷାରେ ଛୋଟ ଛୋଟ ବୁନ୍ଦା ପଡ଼ିଛି ମୋ ଗଛ ଉପରେ, ସିଏ ଆହୁରି ବଢ଼ିଆ ଲାଗୁଛି।
ଅଣ୍ଡା ହେଇଛି ଯୋଗୁରୁ ମୋ ପୁଅ ବି ଅଣ୍ଡା ଖାଉଛି, ଇଏ ଦେବ ବି ଅଣ୍ଡା ଖାଉଛନ୍ତି, ଆଉ ମୁଁ ବି ଅଣ୍ଡା ଖାଉଛି। ତ ଏବେ ଆମେ ଗୋଟେ ଭାବିଲୁ କି ଇଏ କହିଲେ, ମୁଁ କହିଲି ଆଉ ଗୋଟେ ଅଣ୍ଡା କ୍ରେଟ୍ ଆଣିନିଅ। ତ କହିଲେ ଠିକ୍ ଅଛି, ତୁ ଯାଇକି ଅଣ୍ଡା କ୍ରେଟ୍ ଘିନି ଆସ, କାହିଁକି ନା ଆଗକୁ ମା ଏକା ଆସିବେ, ତ ଏତେ ଦିନ ଷ୍ଟକ୍ ହେଲା ଭରିକି ରଖିଦିଅ। ମା ହେଲା ଖାଇତେ ଭଲ ପାଆନ୍ତି ରୋଲ୍, है ନା? ରା କାମରେ ଆସିବ ନା ନାହିଁ? तो ये फिर से ହେଲା एक क्रेट लेके जाଉଛେ। कितने रुपए? 25। देखना, बहुत चालाक लोमड़ी, पति से पूछ लेना। बोलना, मैं करके चली जाऊंगी ना।
ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେଖ, ये देखो, मेरा पौधे में पहली बार आया है फूल, एक दो। ଇମାଜିନ୍ କର, ଏଠି ବସିଲା ପରେ ଏଠି ପାଖରେ ମଲ୍ଲି ଗଛ ଗୁଡ଼ା ଯେଉଁ ଅଛି, ଗୋଲାପ, ଏଟା ବି ବାସ୍ନା କରେ, ଏ ଗୋଲାପ ଗଛଟା ବି ବାସ୍ନା କରେ, ଏଇଟା କରେନି ହେଲା।
ଆଉ ପ୍ଲସ୍ ଏ ଯେ ମୋଗରା ଗଛଟା ଏପଟେ ଦେଖ, ଏପଟେ ଯାଇଛି, ଏ କ'ଣ ଲମ୍ବା ହେଇଛି ପୁରା ଏପଟେ। ତ ବର୍ତ୍ତମାନ ପ୍ରିୟା ଆମର ଚାଲିଗଲେ ଡାଇଟିଂରେ, ଆଉ ତାଙ୍କ ପାଇଁ ଅଛି ବଏଲ୍ଡ ଏଗ୍, ଆଉ ମୋ ପାଇଁ ଅଛି ବିରିୟାନୀ ପ୍ଲସ୍ ଚିକେନ୍ ପ୍ଲସ୍ ମାମି ବି ଗୋଟେ। ମାମିର ତ ବହୁତ ଚିକେନ୍ ଦେଇଛି ବଚା। ସେ କେତେ ଜଣ ଖାଇବେ? 15 ଜଣ ଖାଇବେ ମାଡ଼େ। ଏ ଦେ ଦେ। ତ ପ୍ରିୟାର ଖାଇବା ଦେଖ, ରାଇତା। ବାସ୍ ନା ବଚା, ବାସ୍ ନା। ଆହୁରି ବିରିୟାନୀ ଅଛି ତ ବଚା। ସାଙ୍ଗମାନେ, ଆଜି ମୁଁ ବହୁତ ବହୁତ ଜ୍ୟାଦା ସ୍ୟାଡ଼୍ ଅଛି, କାହିଁକିନା ଆଜି ହେଉଛି ପ୍ରିୟାଙ୍କର ବର୍ଥଡେ, ମାନେ 1 ଏପ୍ରିଲ। ଆଉ ପତା ନାହିଁ କେମିତି ମୁଁ ଭୁଲିଗଲି। 2 ଦିନ ଆଗରୁ ମୋ ମନେ ଥିଲା, ବାସ୍ ଆଜି ମୁଁ ଭୁଲିଗଲି। ଆଉ କ'ଣ ହେଲା କୁହ ନା, ରାତି 12ଟା ବେଳେ ଯେତେବେଳେ ତା ମାନେ ପ୍ରୀତମ ଆଉ ଖୁସି ସମସ୍ତେ କନଫରେନ୍ସ କଲ୍ କରିକି, ଭିଡ଼ିଓ କଲ୍ କରିକି ତାକୁ ୱିଶ୍ କଲେ ରାତି 12ଟା 1 ମାନେ। ତ ବର୍ତ୍ତମାନ ମାନେ ଲାଇଫ୍ର ଏତେ ଦିନ ଆସିଛି, ମୁଁ ତାକୁ କେବେ ବି ୱିଶ୍ କରିବାରେ ଭୁଲିନି, ବଟ୍ ଆଜି ମୁଁ ଭୁଲିଗଲି। ମୋତେ ଏତେ ଗିଲ୍ଟି ଫିଲ୍ ହେଲା ଯେତେବେଳେ ପ୍ରୀତମ ୱିଶ୍ କଲା ନା, ତ ମୋତେ ବହୁତ ଜ୍ୟାଦା ଗିଲ୍ଟି ଫିଲ୍ ହେଲା। ମାନେ ମୁଁ ସେବେଠୁ ନା ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି, ମୁଁ ତା ସାମ୍ନାକୁ ଯାଇପାରୁନି, ଏତେ ଖରାପ ଲାଗୁଛି ମୋତେ। କାହିଁକିନା ଅଧଘଣ୍ଟା ମାନେ ଗୋଟେ ଘଣ୍ଟା ଆଗରୁ ମୁଁ ମାମି ପାଖକୁ ଯାଇଥିଲି, ତ ସେଠି ବି ଯାଇକି ମାମି ପାଖରେ 10-15 ମିନିଟ୍, ଘଣ୍ଟେ ମାନେ ଅଧଘଣ୍ଟା ମାତ୍ର ମୁଁ ବସିଥିଲି ହେଲା, କଥା ହେଉଥିଲି। ଏମିତି ଭାବୁଥିବ ଯେ ସାୟଦ ମାମି ସହିତ ମିଶିକି କିଛି ଗୋଟେ ପ୍ଲାନ୍ କରୁଛି, ତ ଏମିତି କିଛି ତାର ଏକ୍ସପେକ୍ଟେସନ୍ ଥିବ, କାହିଁକିନା ମୁଁ ତାକୁ ଏମିତି ୱିଶ୍ କରେ, ସରପ୍ରାଇଜ୍ କରେ। ବଟ୍ ଆଜି ମୁଁ ତାକୁ କରିନାହିଁ, ତ ସିଏ କେମିତି ମାନେ ତାକୁ କ'ଣ ଲାଗୁଥିବ କେଜାଣି, ବହୁତ ଖରାପ ଲାଗୁଛି ମୋତେ ୟାର, ପହଲି ବାର। ଆଉ ବର୍ତ୍ତମାନ ରାତି 12ଟା 12:30 ହେଲାଣି, ତ ମୁଁ ଅନଲାଇନ୍ରେ ଚକୋଲେଟ୍ ମଗେଇଛି ଆଉ କିଛି ଗ୍ରୋସରୀ ମଗେଇଛି, ବଟ୍ କେକ୍ ତ ଆସୁନି, ମାନେ କେକ୍ ନାହିଁ। ତ ସେଇଥିପାଇଁ ମୁଁ ୱେଟ୍ କରିଛି ଯେ ସେ ଭାଇ କେତେବେଳେ ଆସିବ, ଦେନ୍ ମୁଁ ଯିମି, ଜିନିଷଟା ନେଇକି ଆସିମି। ଆଉ 5-6 ମିନିଟ୍ ଦେଖାଉଛି, ତାପରେ ଆଣିକି ପ୍ରିୟାକୁ ଯାଇକି ୱିଶ୍ କରିବା ଆଉ ଦେଖିବା ସେ କେମିତି ମାନେ ତା ରାଗି ବି ନାହିଁ, କିଛି କଲାନି। ଯେତେବେଳେ ମୁଁ ତାକୁ ସିମ୍ପଲି ୱିଶ୍ କରିକି ଆଇଲି, ମୁଁ ୱିଶ୍ କରିବି କେମିତି ନା ସେଇଟା ବୁଝିପାରୁନଥିଲି ଯେ ତାକୁ କେମିତି ୱିଶ୍ କରିବି, କାହିଁକିନା ଅଲରେଡ଼ି ପ୍ରୀତମ କରିସାରିଛି ଆଉ ମୁଁ ବି ଗୋଟେ କିଛି ପ୍ରିପାରେସନ୍ ନାହିଁ, ଟୋଟାଲି ଜିରୋ। ତ କେତେ କେମିତି ହେଉଥିବ ମୋ ଫିଲିଙ୍ଗ ସେଇଟା ମୁଁ ଜାଣିଛି, ବା ଏ ପରିସ୍ଥିତିରେ ଯେଉଁମାନେ ଥିବେ ନା ସେମାନେ ଜାଣିଛନ୍ତି ଯେ ସବୁ ବର୍ଷ ତୁମେ ୱିଶ୍ କରୁଥିବ ଆଉ ଗୋଟେ ଦିନ ମିସ୍ କରିଯିବ, ମାନେ ସେଇଟା ବହୁତ ବାଧେ। ତ ଦେଖାଯାଉ, ଆସିବା ଟାଇମ୍ ହେଇଗଲାଣି। ଆସି ସାରିଲା ପରେ ମୁଁ ତୁମମାନଙ୍କ ସହିତ ବି ସେୟାର କରିବି, ପ୍ଲସ୍ ପ୍ରିୟାଙ୍କୁ ଯାଇକି କେମିତି କ'ଣ ହେଉଛି। ମୁଁ ଆସିଗଲାଣି, ଫୋନ୍ ଆସିଲା ସେ ଭାଇର। ରାତି ତୁମେମାନେ ଦେଖୁଥିବ କେତେ ରାତି ହେଇଛି। ବର୍ତ୍ତମାନ ତ ଆସିଛି, କିଛି ଏଥିରେ ନାହିଁ, ଖାଲି ଗୋଟେ ଚକୋଲେଟ୍ ଅଛି ଆଉ କିଛି ଘରୋଇ ସାମାନ ଅଛି, କ୍ଷୀର ହେକା। ବାକି ଚାଲ, ସମସ୍ତେ ଶୋଇଗଲେଣି, ମାନେ ସମସ୍ତେ। ଆଜି ଫାଷ୍ଟ ଟାଇମ୍ ମୋ ସହିତ ଏମିତି ହେଉଛି ଯେ ମୋତେ ବହୁତ ଖରାପ ଲାଗୁଛି, ବହୁତ। ଲାଇଫ୍ରେ କେବେ ବି ଏ ଦିନଟା ମିସ୍ କରିବନି। ପତା ନାହିଁ ମୁଁ ହିଁ କେନେ ଭୁଲିଯାଏ ସବୁବେଳେ। ତ ମାନେ କିଛି ନାହିଁ। ଏ ମାଗୋ, ଏଇଟା କିସ ମଗେଇ ଆଣିଛି? ହଉ ଛାଡ଼, ଯାହା ବି ହଉ, ଯାହା ବି ଅଛି, ଚାଲ ଗୋଟେ ଚକୋଲେଟ୍ ନେଇକି ତାକୁ ୱିଶ୍ କରିବା। ଆଉ बच्चा, मैं हूँ, मैं हूँ, मैं हूँ, मैं हूँ, मैं हूँ। प्रिया, उठो।
खाएंगे तो।
एक बार टेस्ट करो, जो मिला बच्चा। क्या करूँ बच्चा, मुझे कुछ कुछ अवेलेबल ही नहीं है जो जहाँ दुकान वाले को खोलवा के लाया बच्चा, मान जा तू अब।
कोई बात।
चल मैं ठीक है, ठीक है, उठो तो सही, खा लो फिर मैं ଆଉ ତୁମେ ଖାଇଦିଅ ତାହେଲେ ମୁଁ ଭାବିନି।
मेरे को सोने दो।
ଗୋଟେ ବାଇଟ୍ ବାସ୍, ଗୋଟେ ବାଇଟ୍। ବଚ୍ଚା, I love you ନା, ଗୋଟେ ବାଇଟ୍। ଆଉ ତୁ ମୋତେ ମାରିନେ, ପିଟିନେ, ଯାହା କରୁଛ କରନେ, ମୋତେ ମୋର ଭୁଲ ହେଇଛି, ମୋତେ ମାଫ କରିଦେ। चलो, तुम चाय दो। अगर अच्छा नहीं लगेगा तो कोई बात नहीं, कल तुम जो बोलोगे वो करेंगे, ठीक है? और एक बाइट तो ले।